ଜୟ ଜଗନ୍ନାଥ। ମା ଆସନ୍ତୁ ତାପରେ। ହଁ, ନା କହିଲେ ମା?
ବାପା, ଆମର ବ୍ରହ୍ମପୁର ଆଉ ବାସନ୍ତୀ ସାହୁ ନା, ବାସନ୍ତୀ ସାହୁ।
ଘର ବ୍ରହ୍ମପୁର। ଆଚ୍ଛା, ହଉ। ଆଚ୍ଛା, କ'ଣ ଅନୁଭୂତି ଅଛି ମା କୁହ।
ବାପା, ଭଗବାନଙ୍କର ବହୁତ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଅନୁମତି ବହୁତ ଅଛି ବାପା। ପିଲାମାନଙ୍କର ପ୍ରଭୁଙ୍କ ଦୟାରୁ ପିଲାମାନେ ମୋର ସବୁ ମଣିଷ କରିଛନ୍ତି। ଗୋଟେ ପୁଅକୁ କରୁଣାରୁ ବଞ୍ଚେଇଛନ୍ତି, ଗୋଟେ ପୁଅକୁ ଚାକିରି ଦେଇଛନ୍ତି ଆମର ବାପା। ପ୍ରଭୁ ଆମର ନରସିଂହ ଠାକୁର, ଆମର ଘର ଠାକୁର, ଇଷ୍ଟ ଦେବତା, ଆମର ଇଷ୍ଟ ଦେବତା ନରସିଂହ ଠାକୁର। ଏବେ ସିନା ଜୟ ଜଗନ୍ନାଥ ହେଲେ, ଏବେ 4, 5, 25 ବର୍ଷ ତଳରୁ ବାପା, ହଁ, 25 ବର୍ଷ ତଳରୁ ବାପା ଭଗବାନ ଆମର ଭକ୍ତ। ଭଗବାନଙ୍କୁ ଡାକି ଡାକି ମୋ ପିଲାମାନଙ୍କୁ ମଣିଷ କଲେ। ଗୋଟେ ପୁଅକୁ ଚାକିରି ଦେଲେ ପ୍ରଭୁ, 5 ବର୍ଷ କାଳ କଷ୍ଟ ସହିକିରି, 5 ବର୍ଷ କାଳ କଷ୍ଟ ଦୁଃଖ ସହିକିରି ବାପା ଗୋଟେ ପୁଅକୁ ଚାକିରି କରାଇଲେ। ଆଉ ଗୋଟେ ପୁଅକୁ କରୁଣାରେ ବେଶୀ ସାଂଘାତିକ ପ୍ରଭୁ ଭଗବାନ, ଆଉ ଗୋଟେ ପୁଅକୁ କରୁଣାରେ ବେଶୀ ସାଂଘାତିକ ହେଇଥିଲା, ପୁଅକୁ ବଞ୍ଚେଇଲେ ପ୍ରଭୁ ଭଗବାନ। ସେ ନୃସିଂହନାଥ, ସେ ଜଗନ୍ନାଥ ବଞ୍ଚେଇଲେ। କେତେ ଦୁଃଖ କଷ୍ଟରୁ ବାପା ପାର ହେଇଛି। ଆମର ନୃସିଂହ ମହାପୁରୁ ତ ଘରେ ପେଢ଼ି ଅଛି। 5 ବର୍ଷକୁ, 7 ବର୍ଷକୁ, 10 ବର୍ଷକୁ କାର୍ଯ୍ୟ ହେଉଛି। ହଁ, କାର୍ଯ୍ୟ ହେଉଛି। ଆଉ ଏସବୁ ଭଗବାନଙ୍କର ଲୀଳା, ସବୁ ଭଗବାନଙ୍କ ଦ୍ୱାରା। 4 ହାତ ଘର ଥିଲା, ଭଗବାନଙ୍କୁ ଡାକି ଡାକି 20 ହାତ ଘର ଟିକେ ହେଲେ ଦେଇଛନ୍ତି ପ୍ରଭୁ। ପିଲାମାନଙ୍କୁ ସବୁରେ ମଣିଷ କରିଛନ୍ତି। ଏବେ ନାତି ନାତୁଣୀମାନଙ୍କ ପାଇଁ ଭଗବାନଙ୍କ ପାଖକୁ ପ୍ରାର୍ଥନା ପଡ଼ିବାକୁ ଆସିଛି ପ୍ରଭୁ। ବାପା, ସବୁ ମୋର ଭଗବାନ ଏକା ତ୍ରାହି କରିଛନ୍ତି। ହଁ, ଭଗବାନଙ୍କ ବିନା ମୋର ଆଉ କିଏ ନାହିଁ ପ୍ରଭୁ। ରାତି ପାଇଲେ ନୃସିଂହନାଥଙ୍କୁ, ଜଗନ୍ନାଥଙ୍କୁ ଡାକୁଛି। ପୁଅ ବି ମଧ୍ୟ ଆସିଛି, ସର୍ଭିସ୍ କରୁଛି ପୁଅ। ପୁଅକୁ ଛାଡ଼ିଲେନି। ହଁ, ଆଉ ସକାଳଠୁ ଆସିକି ସବୁ କାଲି ଭଗବାନଙ୍କୁ ଦର୍ଶନ କରିଦେଲୁ, ଆଉ ଆଜି ଯିବାକୁ ତ ହେଉନି, ଏବେ ଯିବୁ। ଏମିତି ବାପା ଭଗବାନଙ୍କ ଦ୍ୱାରା।
ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ରାତ୍ର ପାଇଲେ ଜଗନ୍ନାଥ ଟିଭି ଲଗେଇ ଦେଖେ ବାପା, ସନ୍ଧ୍ୟାରେ, ସକାଳେ। ହଁ, 5ଟା ବେଳକୁ କବାଟ ଖୋଲିଲା ବେଳକୁ ଦେଖିବି, ସେତେବେଳକୁ ଲଗେଇକିରି ଦେଖିବି। ଆଉ ଏମିତି ସବୁ ଭଗବାନ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ।